ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର, ତେଣୁକରି ଆଜିର ବ୍ଲଗ୍ଟି ମୁଁ ସଣ୍ଡେ ବ୍ଲଗ୍ କରିବା ପାଇଁ ଯାଉଛି। ତେଣୁକରି ସକାଳୁ ଆଜି ଉଠି ଯାଇଛି ମୁଁ ଜଲ୍ଦି ଆଉ ସବୁ କାମ ସାରି ଦେଇଛି, କାହିଁକିନା ରବିବାର ଦିନରେ ଅଧିକ କାମ ଥାଏ। ତ ସକାଳୁ ତ ଆଜି ରୋଷେଇ ନାହିଁ, ରୋଷେଇ ପରେ ହେବ। ତେଣୁକରି ଏବେ ଟିକେ ମୁଁ ଚାହା ବସାଉଛି। ଚାହା ବସାଇ ସାରିଲା ପରେ ଯାଇକି ମୁଁ ସମସ୍ତଙ୍କ ପାଇଁ ଟିଫିନ୍ ତିଆରିବି। ତ ଏଇଠି ମୁଁ ଚାହା ଟିକେ ବସେଇବି, ନାଲି ଚାହା ବସେଇବି। ତ ଚାହାଟା ପିଇ ସାରିଲା ପରେ ଯାଇକି ସବୁ ଅଲଗା କାମ ହେବ। ତ ପ୍ରଥମେ ମୁଁ ତା ବାପାକୁ ଆଉ ତା ମାମୁକୁ ଚାହା ପିଇବା ପାଇଁ ଦେଇଦେବି, ତାପରେ ଯାଇକି ମୁଁ ପିଇବି। ତ କାଲି ରାତିରେ ମୁଁ ଭିଜେଇଥିଲି ମଟର, ଯେଉଁଟାକି ଆଜି ସକାଳେ ମୁଁ ତରକାରୀ କରିବି ବୋଲି। ଆଜି ମୁଁ ବ୍ରେକଫାଷ୍ଟରେ ଉପମା ଆଉ ତରକାରୀ, ମୁଁ ମଟର ତରକାରୀ ବନାଉଛି। ତେଣୁକରି ମଟରଟା ଏଇଠି ସିଝେଇ ଦେବି ଆଉ ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇକି ମୁଁ ମଟର ଆଉ ଆଳୁ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ସେଥିପାଇଁ ସେପଟେ ସିଝିବ ଆଉ ମୁଁ ଏପଟେ ଟିକେ ଚାହା ପିଇବା ପାଇଁ ପଳେଇ ଆସିଛି, କାରଣ ଚାହା ନ ପିଇଲେ ମାନେ ସକାଳଟା ଜମାରୁ ବି ଭଲ ଲାଗେନି। ଖୋଲା ପେଟରେ ମାନେ ବହୁତ ସମୟ ରହି ହୁଏନି। ତେଣୁକରି ସକାଳୁ ଦାନ୍ତ ଘଷିଲା ପରେ ଟିକେ ଚାହା ପିଇଦେଲେ ନା ତ ଟିକେ ଆରାମ ଲାଗେ। ତ ଯେଉଁଦିନ ବି ଛୁଟି ଦିନରେ ନା, ସେଇଦିନ ମୁଁ ବ୍ରେକଫାଷ୍ଟଟା ଟିକେ ଭଲ କରି ବନେଇଥାଏ, କାହିଁକିନା ଅନ୍ୟ ଦିନରେ ତ ଆମର ସକାଳୁ ରୋଷେଇ ହିଁ ହୁଏ, ତେଣୁକରି ଅଲଗା କିଛି ବ୍ରେକଫାଷ୍ଟ ତିଆରି ହୁଏନି। ଆଉ ଯେଉଁଦିନ ଛୁଟି ଥାଏ ନା, ସେ ଘରେ ଥାଆନ୍ତି, ତେଣୁକରି ମୁଁ ଉପମା ତରକାରୀ ନହେଲେ ପୁରୀ ତରକାରୀ ଏମିତି ଯାହା ବି ମାନେ ଭଲ ଲାଗେ ଯେଉଁଟା ବ୍ରେକଫାଷ୍ଟ, ମୁଁ ସେଇଟା ବନେଇଥାଏ ସବୁ ଏଇ ଛୁଟି ଦିନ ଗୁଡ଼ାରେ। ତେଣୁକରି ଆଜି ଭାବିଲି ଏଇ ଯେଉଁ ଝିଅର ଯେଉଁ ଆମର ଅଙ୍ଗନବାଡ଼ିରୁ ଯେଉଁ ସୁଜିଟା ଦେଇଥିଲେ, ସେଇଟା ଆଉ କିଛିଟା ଥିଲା, ତେଣୁକରି ସେଇଟା ବନେଇଦେବି ଭାବିଲି। ତ ଏପଟେ ମଟରଟା ବି ହେଇଯାଇଛି, ତ ସେପଟେ ସାଇଡ଼୍ରେ ମୁଁ ରଖିଦେଇକି ଏଇଠି ସାଙ୍ଗେ ସାଙ୍ଗେ ମୁଁ ଉପମାଟା ବନେଇଦେବି, କାହିଁକିନା ମୁଁ ଯଦି ଗାଧେଇ ସାରିକି ସବୁ କରିବି ନା, ତାହେଲେ ମାନେ ଡେରି ହେଇଯିବ। ତ ଝିଅକୁ ବି ଜଲ୍ଦି ଖାଇବା ପାଇଁ ଦେବି ଆଉ ତା ବାପା ବି ମାନେ ସିଏ ସକାଳୁ ଛୁଟି ଦିନରେ ଉଠିଲା ମାନେ ହିଁ ସେ ତାଙ୍କର ବ୍ରସ୍ କଲା ପରେ ତାଙ୍କର ଯେମିତି ହେଲେ ବି ଜଲ୍ଦି ଖାଇବା ଦରକାର। ତେଣୁକରି ମୁଁ ଆଗେ ପ୍ରଥମେ ତାଙ୍କ ପାଇଁ ଖାଇବାଟା ତିଆରେ, ତାପରେ ଯାଇକି ମୁଁ ମୋ କାମ କରେ। ତ ସୁଜିଟା ମୁଁ ଭାଜି ଦେଇଥିଲି, ଭାଜି ଦେଇକି ଅଲଗା କାଢ଼େଇ ଦେଇଛି। ଆଉ ଏଇଠି ଅଳ୍ପ ଟିକେ ଫୁଟଣ ଦେବି ଆଉ ଅଳ୍ପ ଟିକେ ପିଆଜ ଦେଇକି ଭୃସଙ୍ଗ ପତ୍ର ଟିକେ ଦେଇକି ଟିକେ ହାଲକା ଭାଜିଦେବି। ତ ମୁଁ ଆଗରୁ ବି ଆଉ ଗୋଟେ ବ୍ଲଗ୍ରେ ମୁଁ ଗାଁରେ ଥିଲି ଯେତେବେଳେ ଏଇ ସୁଜିଟା ବନେଇଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। କିନ୍ତୁ ଆଜି ମୁଁ ଏଇଠି ଟିକେ ସିମେଇ ଟିକେ ମିଶାଉଛି, ଏଇଟା ଦେଲେ ବି ବହୁତ ଭଲ ଲାଗିବ। ତ ସିମେଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତେଣୁକରି ଏଇଥିରେ ହିଁ ମୁଁ ଭାଜିଦେବି ଏକାଥରେ ଆଉ ପରିବା ବି ଦେଇଦେବି। ତାପରେ ଏକାଥରେ ପାଣି ଦେଲେ ମାନେ ସିମେଇଟା ଆଉ ପରିବାଟା ବି ମାନେ ସିଝିଯିବ। ତ ଏଇଠି ଲୁଣ ଟିକେ ଆଉ ହଳଦୀ ଟିକେ ଦେଇକି ଭଲ ଭାବରେ ଟିକେ ମୁଁ ଏବେ ଭାଜି ନେବି। ତ ଏଇ ଉପମାଟା ନା ଏମିତି ସିମେଇ ଆଉ ସବୁ ପନିପରିବା ଦେଇକି କଲେ ବହୁତ ହିଁ ଭଲ ଲାଗେ ମୋତେ। ତ ଏବେ ସବୁ ହାଲକା ଟିକେ ମୁଁ ଭାଜି ଦେଇଥିଲି, ତାପରେ ଏବେ ମୁଁ ପାଣି ଦେଇଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ଏପଟେ ମୁଁ ତରକାରୀ ବସାଇବା ପାଇଁ ବି ରେଡ଼ି କରିଦେଇଛି। ଆଉ ପିଆଜ, ଟମାଟୋ, ରସୁଣ ମୁଁ ସବୁ କାଟିକି ନେବି, କୌଣସି ମସଲା ମୁଁ ଏଇଠି ପେଷ୍ଟ କରିବିନି। ତ ରସୁଣ ଟିକେ ଛଡ଼ଉଛି, ରସୁଣଟିକୁ ବି ଛୋଟ ଛୋଟ କାଟିଦେବି ଆଉ କଞ୍ଚା ଲଙ୍କା, ଟମାଟୋ ଏଇସବୁ କାଟିଦେବି। ତ ଏତିକି ବନେଇବା ଭିତରେ ବି ମାନେ ସେ ତାଙ୍କର ଖାଲି ଭୋକ ହେଲାଣି, ଭୋକ ହେଲାଣି କହୁଥାନ୍ତି। ତ ମୋତେ ମାନେ ରବିବାର ଦିନରେ ଯେତେ ଜଲ୍ଦି ଉଠିକି ମାନେ ମୁଁ ଟିଫିନ୍ ବନେଇବି କହିଲେ ବି ହୁଏନି। ତ ଏଇସବୁ ତ କରିବା ପାଇଁ ଟାଇମ୍ ଲାଗିବ ନା, ଯେମିତିକି ଉପମା ପାଇଁ ସବୁ ଟିକେ ପରିବା କାଟିବା ପାଇଁ ପଡ଼ିବ, ଆଉ କିଛି ତରକାରୀ ବନେଇବ ମାନେ ତ ଗୋଟେ ଜିନିଷ ବନେଇ ସାରିଲା ପରେ ଯାଇକି ଆଉ ଗୋଟେ ବନେଇବ, ତେଣୁକରି ଟିକେ ଡେରି ହୁଏ। ସେଥିପାଇଁ ମୁଁ ସେପଟେ ଉପମା ବସେଇକି ସାଙ୍ଗେ ସାଙ୍ଗେ ଏପଟେ ତରକାରୀଟା ହିଁ ବସେଇଦେବି ମୁଁ ଏଇନା। ଆଉ ସେଥିରେ ମୁଁ ଟିକେ ତେଲ ଦେଇଥିଲି, ତେଲ, ଜିରା, ତେଜପତ୍ର ଦେଇକି ପିଆଜଟା ଆଉ ରସୁଣ, କଞ୍ଚା ଲଙ୍କା ଦେଇକି ଭାଜିଥିଲି। ତାପରେ ଅଳ୍ପ ଟିକେ ଟମାଟୋ ଦେଇକି ସେଥିରେ ଲୁଣ ଆଉ ହଳଦୀ ଦେଇଦେବି। ଆଉ ଏଇଟା ଭଲ ଭାବରେ କଷି ହେଇସାରିଲା ପରେ ଟିକେ ପାଣି ଦେଇକି ମୁଁ ସେପଟେ ଛାଡ଼ି ଦେଇଛି। ଆଉ ଏପଟେ ଦେଖନ୍ତୁ, ଉପମାଟା ବି ପୁରା ରେଡ଼ି ହେଇଯାଇଛି। ତ ଉପମାଟା ଏବେ ମୁଁ ଢଙ୍କେଇକି ସାଇଡ଼ରେ ରଖିଦେବି, ଟିକେ ଥଣ୍ଡା ହଉ ହଉ ଏପଟେ ତରକାରୀଟା ବି ଜଲ୍ଦି ହେଇଯିବ। ତ ଦେଖନ୍ତୁ, ମସଲାଟା ବି ମୁଁ ବଢ଼ିଆ ଭାବରେ କଷି ଦେଇଛି। ଆଉ ମଟର ଗୁଡ଼ା ଯେଉଁ ସିଝେଇକି ରଖିଥିଲି, ସେଗୁଡ଼ା ଏଇଠି ଏବେ ଦେଇଦେବି। ତ ମଟର ଆଳୁ ତରକାରୀଟା ଏମିତି କଲେ ବି ଭଲ ଲାଗେ ବହୁତ, ଆଳୁ ଟିକେ ମିଶେଇକି କଲେ ହିଁ ଭଲ ଲାଗେ। ତ ଆଳୁ ଦେଲେ ନା ତରକାରୀଟା ବହୁତ ହିଁ ବହଳିଆ ହେଇଥାଏ ଆଉ ଖାଇବା ପାଇଁ ବି ଭଲ ଲାଗେ। ତ ମୁଁ 2ଟାରୁ 3ଟା ଆଳୁ ନେଇଥିଲି, ସିଝେଇ ଦେଇଥିଲି।
ଯେଉଁଟା ଏଇଠି ମୁଁ ପକେଇ ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି, ଏବେ ପୁରା ହେଇଯାଇଛି। ତ ପ୍ରଥମେ ଆଗ ସେମାନଙ୍କୁ ଖାଇବା ପାଇଁ ଦେଇଦେବି, କାହିଁକିନା ସେ ବ୍ୟସ୍ତ ହେଲେଣି। ଖାଇସାରିଲେ ସିଏ ପୁଣି ମାର୍କେଟ ଯିବେ, ସବୁ ଜିନିଷ ଆଜି ଆସିବ। ତ ଆମର ସପ୍ତାହରେ ଥରେ ହିଁ ସବୁ ଗ୍ରୋସରୀ ସାମାନ ଆସେ। ପନିପରିବା ତ ଏମିତିରେ ମଝିରେ ମଝିରେ ଆସେ, କିନ୍ତୁ ଗ୍ରୋସରୀ ସାମାନ ଏକାଥରେ ସିଏ ଛୁଟି ଦିନରେ ହିଁ ସବୁ କିଛି ନେଇ ଆସନ୍ତି। ତେଣୁକରି ପ୍ରଥମେ ସେମାନଙ୍କୁ ମୁଁ ଖାଇବା ପାଇଁ ଦେଇ ଦେଇଥିଲି, ତାପରେ ମୁଁ ଗାଧୋଇବା ପାଇଁ ପଳେଇଥିଲି। ତ ମୁଁ ଗାଧୋଇବା ପାଇଁ ଗଲି, ଆଉ ଝିଅ ବି ମୋ ସାଙ୍ଗରେ ଜିଦ୍ଦି କଲା ଗାଧୋଇବ ବୋଲି, ତେଣୁକରି ତାକୁ ବି ଆଜି ଗାଧୋଇ ଦେଇଥିଲି। ଯେହେତୁ ଆଜି ରବିବାର ଥିଲା, ତ ଝିଅକୁ ବି ମୁଁ ଗାଧୋଇ ଦେଲି। ଆଉ ଗାଧୋଇ ସାରିକି ମୁଁ ସାଙ୍ଗେ ସାଙ୍ଗେ ପୂଜା କାମରେ ଲାଗିଯାଇଛି, କାହିଁକିନା ଝିଅକୁ ମୁଁ ଗାଧୋଇବା ପୂର୍ବରୁ ହିଁ ତାକୁ ଖୁଆଇଦେଲି, ତାପରେ ମୁଁ ଗାଧୋଇବା ପାଇଁ ଯାଇଥିଲି। ଆଉ ଦେଖନ୍ତୁ, ଆଜି ଏଇଠି ମୁଁ ଫୁଲ ପାଇଛି। ଆଉ ଯେଉଁଦିନ ଫୁଲରେ ପୂଜା କରାହୁଏ ନା, ସେଦିନ ବହୁତ ହିଁ ଖୁସି ଲାଗେ। ତ ସବୁଦିନ ଫୁଲଟା ମିଳେନି। ତ ଏଇ ଆଖପାଖରେ ଆମର କିଛି ଗଛ ଅଛି, ଫୁଲ ଗଛ, ମାନେ ଆମର ଏଇ କଲୋନୀରେ। ତ ସେଇଠୁ ମୁଁ ଦିନେ ଦିନେ ଫୁଲ ନେଇକି ଆସିଥାଏ। ତ ଆଜି ସକାଳେ ମୋତେ ଏତିକି ଫୁଲ ମିଳିଲା। ତ ଯେଉଁଦିନ ବି ଠାକୁରଙ୍କୁ ଫୁଲ ଦେଇକି ପୂଜା କରିଥାଏ ନା, ବହୁତ ହିଁ ଖୁସି ଲାଗେ ଦେଖିକି। ତ ଦେଖନ୍ତୁ, ଫୁଲରେ ସଜେଇ ଦେଲେ ଠାକୁର କେତେ ସୁନ୍ଦର ଦେଖାଯାଆନ୍ତି। ଆଉ ଯେଉଁଦିନ ଫୁଲ ନଥାଏ ନା, ମୋତେ ମନଟା ବହୁତ ହିଁ ଦୁଃଖ ଲାଗେ ଯେ ମୁଁ ଆଜି ଫୁଲ ଦେଇପାରିଲିନି ବୋଲି। ତ ମୁଁ ପୂଜା ସାରିକି ମୁଁ ବି ଟିକେ ଖାଇ ନେଇଥିଲି। ଆଉ ଦେଖନ୍ତୁ, ମାର୍କେଟରୁ କ'ଣ ସବୁ ଆସିଛି। ଏଇସବୁ ଆଜି ସଜାଡ଼ିବାକୁ ପଡ଼ିବ ଦିନ ସାରା। ଆଉ ଏବେ ତ ମୁଁ ସଜାଡ଼ି ହେବନି, ତେଣୁକରି ସେସବୁ ମୁଁ କାଢ଼େଇକି ଅଲଗା ରଖିଦେଇଛି। ଆଉ ପନିପରିବା ଗୁଡ଼ା ମାନେ ସେଇଠି ହିଁ ଥିବ, କାରଣ ପନିପରିବା ଗୁଡ଼ା ତଳେ ଥିଲା ନା, ସେସବୁ ନ କାଢ଼େଇ ଦେଲେ ନଷ୍ଟ ହୋଇଯିବ। ତ ଏଇଠି ମୁଁ ଝିଅ ପାଇଁ ଟିକେ ଆଜି ଡାଲମା ବସେଇଦେବି, କାହିଁକିନା ମୁଁ ଆଜି ମାଂସ ତରକାରୀ କରିବି। ସେ ମାର୍କେଟରୁ ଆଜି ନେଇକି ଆସିଛନ୍ତି ଦେଶୀ କୁକୁଡ଼ା। ତ ଆଉ ଆମ ପାଇଁ ତ ଡାଲି ବସେଇବିନି, ତେଣୁକରି ଝିଅ ପାଇଁ ମୁଁ ଟିକେ ଡାଲମା ବସେଇ ଦେଇଛି ସବୁ ପରିବା ମିଶେଇକି। ଆଉ ଏପଟେ ଭାତଟା ବି ମୁଁ ବସେଇ ଦେଇଥିଲି ସାଙ୍ଗେ ସାଙ୍ଗେ, କାହିଁକିନା ଡେରି ବି ହେଇଯାଇଥିଲା ମୋତେ ଗାଧେଇ ସାରିକି ଆସୁ ଆସୁ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଭାତଟା ବି ବସେଇ ଦେଇଥିଲି। ଆଉ ଝିଅର ଡାଲମାଟା ହେଲା ପରେ ମୁଁ ସବୁକିଛି ମସଲା ବି ପ୍ରସ୍ତୁତ କରିଦେଇଥିଲି। ଆଉ ଏଇଠି ମୁଁ ଏବେ ମାନେ ଚିକେନଟା ରୋଷେଇ କରିବି, ତେଣୁକରି ମୁଁ ଏଇଠି ତେଲ ଦେଇଦେଇଛି, ଗୋଟା ଗରମ ମସଲା, ଜିରା, ତେଜପତ୍ର ଦେଇକି ଭଲ ଭାବରେ ଭାଜି ଦେଇଥିଲି। ଆଉ ତାପରେ ମୁଁ କିଛି ପିଆଜ ନେଇଛି। ମୁଁ ଆଜି ଅଧିକ ପିଆଜ ଦେଇଛି, କାରଣ ପିଆଜ ମୁଁ ଆଜି ପେଷ୍ଟ କରିବିନି। ପିଆଜ ଏଇଠି ଯାହା ମୁଁ ଭାଜିବି। ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏଇସବୁ ଦେଇକି ମୁଁ ଆଜି ପେଷ୍ଟ କରିଥିଲି। ତ ଶୁଖିଲା ଲଙ୍କା ମୁଁ ଦେଇଥିଲି, ତେଣୁକରି ଆଜି ଦେଖନ୍ତୁ ମସଲାର ମାନେ କଲର୍ଟା ବି ବହୁତ ବଢ଼ିଆ ଆସିଛି। ମୋତେ ମାନେ ଗୁଣ୍ଡି କଲର୍, ଗୁଣ୍ଡି ଲଙ୍କା ଗୁଡ଼ା ଦେବା ପାଇଁ ବି ଆଉ ପଡ଼ିବନି। ତଥାପି ମୁଁ ହାଲକା ଟିକେ ମାନେ ଗୁଣ୍ଡି ଲଙ୍କା ଦେବି, କାହିଁକିନା ହଜବେଣ୍ଡକୁ ତାଙ୍କର ରାଗ ଖାଇବା ବହୁତ ହିଁ ପସନ୍ଦ। ରାଗ ନହେଲେ ସେ ଖାଲି ରାଗିବେ। ତ ମସଲାଟା କଷି ହେଇଯାଇଥିଲା, ତେଣୁକରି ମୁଁ ଲୁଣ, ଜିରା, ଜିରା ପାଉଡ଼ର ଆଉ ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇକି ମୁଁ ସବୁ କଷି ଦେଇଛି। ଗରମ ମସଲା ଟିକେ ଦେଇ ଦେଇଥିଲି ଆଉ ଚିକେନ୍ ମସଲା ଟିକେ ଦେଇ ଦେଇଥିଲି। ତ ମୁଁ ଯେଉଁ ଘରୁ ନେଇକି ଆସିଥିଲି ନୂଆ କଢ଼େଇଟା ନା, ତ ସେଇଥିରେ ମୁଁ ଆଜି ଚିକେନଟା ରୋଷେଇ କରୁଛି। ତ ମସଲାଟା ହେଇଗଲା ପରେ ମୁଁ ଟମାଟୋକୁ ଟିକେ ପେଷ୍ଟ କରିଦେଇଥିଲି, ଆଉ ଟମାଟୋ ପେଷ୍ଟଟା ମୁଁ ଏଠି ପକାଇ ଦେଇଛି। ଆଉ ଟମାଟୋ ପେଷ୍ଟଟା ପକାଇକି ଭଲ ଭାବରେ ମସଲାଟାକୁ କଷିଦେବି ଆଉ ଟିକେ ଘୋଡ଼ଣୀ ଦେଇଦେବି, କାହିଁକିନା ଟମାଟୋଟା ପକାଇଲେ ନା ଟମାଟୋରୁ ପାଣି ବାହାରିବ। ତେଣୁକରି ଘୋଡ଼ଣୀ ଦେଇଦେଲେ ସେଇଟା ଟିକେ ଭଲସେ ମାନେ ସିଝିକି ମସଲାଟା କଷି ହେଇଯିବ। ତ ମସଲାଟାକୁ ମୁଁ ଭଲ ଭାବରେ କଷି ଦେଇଥିଲି। ତାପରେ ଏବେ ସବୁ ମାଂସ ଗୁଡ଼ା ଯେଉଁ ଧୋଇକି ରଖିଥିଲି, ସେସବୁ ପକାଇକି ଏବେ ମୁଁ ମାଂସଟା କଷିଦେବି ଭଲ ଭାବରେ। ତ ମାଂସରୁ ଯେତେ ଯାଏଁ ଆଇଁଷ ପାଣିଟା ବାହାରିକି ନ କଷି ହେଇଛି, ସେତେ ଯାଏଁ ମୁଁ ପାଣି ଟୋଟାଲ୍ ବି ଦେବିନି। ତ ଏଇସବୁ ପରିବା ଗୁଡ଼ା ମୁଁ ଏବେ ଟିକେ ସଜାଡ଼ି ଦେବି, କାହିଁକିନା ସେପଟେ ମାଂସଟା ବସେଇ ଦେଇଛି ସିଝିବା ପାଇଁ, ଆଉ ଏପଟେ ମୁଁ ଏଇଗୁଡ଼ା ସବୁ ସଜାଡ଼ି ଦେବି। ତ ଆଜି ମକା ନେଇକି ଆସିଥିଲେ ମାର୍କେଟରୁ, ଗାଜର ଆଣିଛନ୍ତି, ଟମାଟୋ, ଭେଣ୍ଡି ଏଇସବୁ ନେଇକି ଆସିଛନ୍ତି ଆଜି, ଆଉ ପୋଟଳ ଟିକେ ବି ଆଣିଥିଲେ। ତ ସେଇସବୁ ମୁଁ ରଖିଦେବି ସଜାଡ଼ିକି। ଆଉ ଏଇ ଲେମ୍ବୁ ଗୁଡ଼ା ଦେଖନ୍ତୁ, ବଡ଼ ବଡ଼ ଲେମ୍ବୁ, ଏଇଟା ଆମର ସାଇଡ଼୍ ଘରେ ମାନେ ଆମର ପଡ଼ୋଶୀ ଘର ଦେଇଛନ୍ତି। ତ ସେଇଥିପାଇଁ ମୁଁ ସେଗୁଡ଼ା ଫ୍ରିଜ୍ରେ ସବୁ ରଖିଦେଇଛି। ଆଉ ଏପଟେ ମୁଁ ମାଂସଟା ଦେଖିବା ପାଇଁ ଚାଲି ଆସିଛି। ଦେଖନ୍ତୁ, ମାଂସଟା ବି ଟିକେ କଷି ହେଇଗଲାଣି। ଆଉ ଥରେ ମୁଁ ଘୋଡ଼ଣୀ ଦେଇକି ଛାଡ଼ି ଦେଇଥିଲି, ଆଉ ଏବେ ଭଲ ଭାବରେ କଷି ହେଇଯାଇଛି। ତ କଷି ହେଇସାରିଲା ପରେ ମୁଁ ଟିକେ କାଢ଼େଇ ଦେବି, କାହିଁକିନା ଯେବେ ବି ଆମର ଚିକେନ୍ କିମ୍ବା ମଟନ୍ ହେଇଥାଏ ନା, ତ କଷାଟା ଆମେ ଯେମିତି ହେଲେ ବି ଖାଉ। ତେଣୁକରି ମାଂସଟା କଷା ହେଇସାରିଲେ ମୁଁ ଆଗ କାଢ଼େଇ ଦିଏ କଷା ଖାଇବା ପାଇଁ। ତାପରେ ମୁଁ ଏଇଠି ପାଣି ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବି ମାଂସ ଗୁଡ଼ା।
ତ ମୁଁ ଏଇଠି ଆଜି ଟିକେ ଅଧିକା ଝୋଳ କରିବି, କାହିଁକିନା ଆମ ପାଇଁ ମୁଁ ଜମାରୁ ବି ଡାଲି ବସେଇନି, ଝିଅ ପାଇଁ ହିଁ ସେଇଟା ଅଳ୍ପ ଟିକେ ମୁଁ ସବୁ କିଛି ମିଶେଇକି ତାର ଡାଲମା ବନେଇ ଦେଇଛି। ଆଉ ଝିଅ ଖାଇସାରିକି ସେ ଶୋଇପଡ଼ିଥିଲା, ମୁଁ ପୂଜା କରିସାରିକି ତାକୁ ଶୁଏଇ ଦେଇଥିଲି ଝିଅକୁ। ଆଉ ଝିଅ ଦେଖନ୍ତୁ ଉଠି ଯାଇଛି, ଆଉ ତାକୁ ଟିକେ ମୁଁ ବିସ୍କୁଟ୍ ଦେଇଥିଲି, ସିଏ ଖାଉଛି ଏବେ। ତ ସିଏ ଯେଉଁଦିନ ବି ଗାଧେଇଥାଏ ନା, ତାକୁ ଜଲ୍ଦି ନିଦ ଆସିଯାଏ ଆଉ ସିଏ ଶୋଇପଡ଼େ। ତେଣୁକରି ଆଜି ଗାଧେଇଥିଲା, ତେଣୁକରି ସେ ଶୋଇପଡ଼ିଥିଲା ଟିକେ। ଆଉ ଏପଟେ ଦେଖନ୍ତୁ, ମୋର ତରକାରୀଟା ବି ପୁରା ରେଡ଼ି ହେଇଯାଇଛି। ଏବେ ଅଳ୍ପ ଟିକେ ଗରମ ମସଲା ଦେଇକି ଏବେ ମୁଁ ତରକାରୀଟାକୁ ବନ୍ଦ କରିଦେବି। ତ ଖାଇବା ଟାଇମ୍ ହେଇଯାଇଛି, ତେଣୁକରି ପ୍ରଥମେ ମୁଁ ଝିଅକୁ ଖୁଆଇଦେବି, ତାପରେ ଯାଇକି ଆମେ ସମସ୍ତେ ଖାଇବୁ। ତ ଝିଅ ପାଇଁ ଯେଉଁ ଡାଲମା ବନେଇଥିଲି ସେଇଟା ନେଇଛି। ଆଉ ଝିଅକୁ ମୁଁ ଖାଲି ଗୋଟେରୁ ମାନେ 2 ପିସ୍ ଖଣ୍ଡେ ମାଂସ ତା ପାଇଁ ଆଣିଛି, କାହିଁକିନା ଏଇଟା ଦେଶୀ କୁକୁଡ଼ା, ତେଣୁକରି ମୁଁ ତାକୁ ଦେଉଛି। ବ୍ରଏଲର ମାଂସ ମୁଁ ତାକୁ ଜମାରୁ ବି ଦିଏନି। ଆଉ ଏଇଟା ତେଣୁକରି ମୁଁ ଅଳ୍ପ ଟିକେ ଆଣିଛି ତା ପାଇଁ। ଯଦି ସେ ଯେଉଁଟା ଟିକେ ଖାଇବା ପାଇଁ ଇଚ୍ଛା କରିବ, ମୁଁ ତାକୁ ଦେବି। ସେ ବହୁତ ଖାଇପାରେନି, କିନ୍ତୁ ଯେତିକି ବି ଟିକେ ଖାଏ ସେ ଟିକେ ଖୁସି ହେଇଯାଏ। ତ ତାକୁ ଅଳ୍ପ ଟିକେ ଟିକେ ମୁଁ ଦେବି। ତ ସିଏ ଆଇଁଷ ଦେଖିଲେ ବି ବହୁତ ହିଁ ଖୁସି ହେଇଯାଏ, କିନ୍ତୁ ଏତେଟା ମୁଁ ତାକୁ ଆଇଁଷ ଦିଏନି, ଅଳ୍ପ ଟିକେ ହିଁ ଦିଏ। ତଥାପି ଦେଖନ୍ତୁ, ସିଏ ନିଜେ କେମିତି ଖାଇବା ପାଇଁ ଜିଦ୍ଦି କରୁଛି। ତ ଝିଅକୁ ଖୁଆଇ ସାରିଲା ପରେ ଆମେ ମଧ୍ୟ ସମସ୍ତେ ଖାଇ ନେଇଥିଲୁ। ଆଉ ଖାଇସାରିକି ଦେଖନ୍ତୁ, ମୁଁ ଟିକେ ବି ଆଜି ରେଷ୍ଟ ନେଇନି, ମୁଁ ପୁରା ସିଧା ପଳେଇ ଆସିଛି ସବୁ ଜିନିଷ ଗୁଡ଼ା ରଖିଦେବା ପାଇଁ, କାହିଁକିନା ସେତେବେଳେ ମୁଁ ପରିବା ଗୁଡ଼ା ସଜାଡ଼ି ଦେଇଥିଲି, ଆଉ ଯାହା ସବୁ ପ୍ୟାକେଟ୍ରେ ଥିଲା ସବୁ ଏଇଠି ହିଁ ଥିଲା। ତ ଆଜି ଯେତେବେଳେ ସବୁ ମାର୍କେଟରୁ ଜିନିଷ ନେଇକି ଆସିଲେ, ତ ବିସ୍କୁଟ, ମିକ୍ସଚର୍ ଆଉ ମାନେ ଅଲଗା ସବୁ ଜିନିଷ, ତା ଭିତରୁ କିଛି ଜିନିଷ ହଜବେଣ୍ଡ ସେ ଭର୍ତ୍ତି କରିଦେଇଥିଲେ ଡବାରେ। ଡାଲି, ବିସ୍କୁଟ ଏଇସବୁ ସେ ଟିକେ ଖୋଲିକି ଭର୍ତ୍ତି କରିଦେଇଥିଲେ। ଆଉ ଯାହା ହଉ, ଆଜି ଟିକେ ହେଲ୍ପ କଲେ ସିଏ, ତ ତେଣୁକରି ମୋର ଟିକେ ହାଲକା ହେଲା। ଆଉ ଯାହା ସବୁ ମୁଁ ଏଇନା ରଖିଦେବି। ତ ସୁଜି ଗୁଡ଼ା ମୁଁ ଖୋଲିବିନି, ସୁଜି ଆଉ ମିକ୍ସଚର୍ ଗୁଡ଼ା ଏମିତି ହିଁ ରଖିଦେବି। ତ ଡାଲି, ବିସ୍କୁଟ ତେଣୁକରି ଆଉ ଯାହା ସବୁ ବଳିଛି ଏଇସବୁ ମୁଁ ଏବେ ରଖିଦେବି।
ଭର୍ତ୍ତି କରିଦେଇଛନ୍ତି ଡବାରେ,
ମୁଁ ଯେମିତିକି କହୁଥିଲି ନା, ରବିବାର ଦିନରେ ବହୁତ କାମ ଥାଏ, ତ ଏଇସବୁ ହିଁ ମୋର କାମ ଥାଏ ରବିବାର ଦିନରେ। ତ ରବିବାର ଦିନରେ ଅଧିକ ସବୁ ଜିନିଷ ଆଣିଥିବେ, ତ ସେଇ ସବୁ ଜିନିଷ ଗୁଡ଼ାକୁ ସଜାଡ଼ିବା ପାଇଁ ପଡ଼େ। ତ ଏଇ ଷ୍ଟାଣ୍ଡଟା ଦେଖନ୍ତୁ, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଏଇଟା ଯେଉଁ ପାଖରେ ମୁଁ ଭାତ ମାନେ ରଖା ହୁଏ ଆମର, ଯେଉଁଟାକି ଆମର ହାଣ୍ଡିଶାଳ, ସେଇ ପାଖରେ ମୁଁ ସେଇ ଷ୍ଟାଣ୍ଡଟା ରଖେ। ଆଉ ଯାହା ବି ତରକାରୀ କି କ'ଣ ମାନେ ଯାହା ଜିନିଷ ମୋତେ ସେଇଠି ରଖିବା ପାଇଁ ସୁବିଧା ହୁଏ ସେଇ ଷ୍ଟାଣ୍ଡରେ। ଆଉ ଅଳ୍ପ କିଛି ଡବା ବି ମୁଁ ସେଇଠି ରଖିଥାଏ, ମାନେ ରୋଷେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ଦରକାର ହେବ ଯେଉଁଟା ହାତ ପାଖରେ ମାନେ ପହଞ୍ଚିଲା ଭଳିଆ ସେଠି ରଖିଦିଏ ମୁଁ। ତେଣୁକରି ଆଉ ଯାହା ସବୁ ବଡ଼ ବଡ଼ ଡବା ସବୁ ମୁଁ ତଳେ ରଖି। ତ ସଜଡ଼ା ସଜଡ଼ି କାମ ତ ସବୁ ସରିଗଲା। ଏବେ ସବୁ ବାସନ ଗୁଡ଼ା ବି ଧୋଇଦେବି, କାହିଁକିନା ପାଣି ବି ସରିଯାଇଥିଲା, ବହୁତ ହିଁ ଡେରି ହେଇଗଲାଣି। ତ ଏଇସବୁ ଯେତେ ଯାଇ ନ ସଫା କରିବ ନା, ତ ମାନେ କିଛି ବି ଭଲ ଲାଗିବନି। ରୋଷେଇ ହେଇଥିବ ଦିନ ସାରା, ଆଉ ରୋଷେଇ ଘରେ ସବୁ ଏପଟ ସେପଟ ହେଇକି ପଡ଼ିଥିବ, ତ ଏଇସବୁ ସଫା କଲେ ଯାଇକି ଭଲ ଲାଗିବ। ତ ଝିଅ ଦେଖନ୍ତୁ କେମିତି ଖେଳୁଛି, ପାଉଡ଼ରକୁ ସବୁ ତଳେ ପକେଇ ଦେଇକି ସବୁ ଖେଳୁଛି ସିଏ। ମୁଁ ବାସନ ଧୋଇକି ଆସିଲା ପରେ ଦେଖୁଛି ସିଏ ତାର କେମିତି ଖେଳୁଛି। ତ ପାଉଡ଼ର ଦେଖିଲା ମାନେ ହିଁ ଏମିତି ସବୁ ତଳେ ପକେଇକି ସିଏ ଏମିତି ହିଁ କରୁଥିବ।
ଆଉ ମୁଁ ସନ୍ଧ୍ୟା ବି ଦେଇଦେଇଛି। ତ ଆଜି ଦିନ ସାରାର ଏତେ ମାନେ କାମ ରହିଯାଇଛି, ପୁଣି ଆଜି ପାଣି ବି ଆମର ଠିକ୍ ସମୟରେ ସରିଗଲା, ଆଉ ବାସନ ଗୁଡ଼ା ବି ଧୋଇ ହେଲାନି। ପୁରା ଉପରଓଳି ଆମର 2 ଟାଇମ୍ ପାଣି ଛାଡ଼େ, ସପ୍ଲାଇ ପାଣି ଯେଉଁଟା, ସକାଳେ ଆଉ ସନ୍ଧ୍ୟାରେ। ଆଉ ଏବେ ସନ୍ଧ୍ୟାରେ ଏଟା ବହୁତ ଡେରିରେ ଛାଡ଼ୁଛି, ତେଣୁକରି ଯେତେବେଳେ ପାଣି ଆସିଲା ତାପରେ ଯାଇକି ସବୁ ଧୁଆଧୁଇ କଲି। ଆଉ ସାଙ୍ଗେ ସାଙ୍ଗେ ମୁଁ ଧୋଇ ଧୁଆଇକି ସନ୍ଧ୍ୟା ବି ଦେଇଦେଲି। ଆଉ ଯେଉଁଦିନ ବି ଛୁଟି ଥାଏ ନା, ସେଦିନ ବହୁତ ସାରା କାମ ଥାଏ, ରୋଷେଇ ଆଉ ଘର କାମ ବି ବହୁତ ଥାଏ। ତ ଅନ୍ୟ ଦିନରେ ସେମାନେ ଅଫିସ୍ ଖାଇକି ପଳେଇଲା ପରେ ଆଉ ଯାହା ଛୋଟ ମୋଟ କାମ ହୁଏ, କିନ୍ତୁ ଛୁଟି ଦିନରେ କ'ଣ ହୁଏ କି ମାନେ ଘର ଜିନିଷ ବି ଆଣା ହୁଏ, ସେଗୁଡ଼ା ବି ସଜାଡ଼ିବା ପାଇଁ ପଡ଼େ, ଗ୍ରୋସରୀ ସାମାନ ହେଲା, ପନିପରିବା। ତ ଆଜି ଟିକେ ହଜବେଣ୍ଡ ମୋତେ ହେଲ୍ପ କଲେ, ମାନେ ଅଲଗା ଜିନିଷ ଗୁଡ଼ା କିଛି ଡବାରେ ଭର୍ତ୍ତି କରିଦେଇଥିଲେ, ତେଣୁକରି ଟିକେ ମୋର ସହଜ ହେଲା। ଆଉ ଯାହା ମୁଁ ସବୁ ଭର୍ତ୍ତି କରିକି ସବୁ ସଜାଡ଼ିକି ରଖିଦେଲି। ତେଣୁକରି ଆଉ ରାତିରେ ବି ବେଶୀ ରୋଷେଇ କିଛି କରିବିନି, ହାଲକା ଖାଲି ରୁଟି ହେବ। ଆଉ ଝିଅ ପାଇଁ ଯାହାହେଲେ ବି ଟିକେ ଡାଲି ବସେଇଦେବି, ତରକାରୀ ବି ଅଛି। ଆଉ ବେଶୀ କିଛି ଏଇନା କରିବି ହେବନି। ଆଜି ବହୁତ ହିଁ ପୁରା ଥକି ଯାଇଛି ଦିନ ସାରା ମୁଁ ଏପଟ ସେପଟ ହେଇକି। ଆଉ ଉପରଓଳି ବି ମାନେ ଟିକେ ବି ମୁଁ ରେଷ୍ଟ ବି ନେଇନି, ଜମାରୁ ବି ଶୋଇନି, କାହିଁକିନା ଝିଅ ତ ଶୋଇଲାନି, ଆଉ ସିଏ ଶୋଇବନି ମାନେ ସିଏ ଆଉ କାହାକୁ ବି ଶୁଏଇ ଦେବନି। ତେଣୁକରି ଆଜି ବହୁତ ହିଁ ମାନେ ଥକି ଯାଇଛି। ତ।
ଆଜିର ଭିଡ଼ିଓଟିରେ ଏଇଆ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ ନୂଆ ଭିଡ଼ିଓରେ ସେତିକି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye, good night.